କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ରକ୍ତ ଅଭାବ ସମସ୍ୟା ଦୂର କରିବା ପାଇଁ ଲକଡାଉନ ସମୟରେ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ତରଫରୁ ବଡ଼ ଡାକ୍ତରଖାନା ପରିସରରେ ଥିବା ରକ୍ତ ଭଣ୍ଡାରରେ ପଞ୍ଚମ ଥର ପାଇଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମୁକାବିଲା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏଇଥିପାଇଁ ରକ୍ତଦାନ ଶିବିର ମଧ୍ୟ ବନ୍ଦ କରାଯାଇଛି। ରକ୍ତ ଭଣ୍ଡାରରେ ଗ୍ରୁପର ସ୍ୱେଚ୍ଛାସେବୀମାନେ ରକ୍ତଦାନ କରି ରୋଗୀଙ୍କ ଜୀବନ ବଞ୍ଚାଇବାରେ ସହଯୋଗ କରୁଛନ୍ତି। ନିରନ୍ତର ଭାବରେ ଏହି କାର୍ଯ୍ୟକ୍ରମ ଲକଡାଉନ ସରିବା ପର୍ଯ୍ୟନ୍ତ ଜାରି ରହିବ। ଗତ ଚାରିଥରରେ ଗ୍ରୁପ ତରଫରୁ 31 ୟୁନିଟ୍ ସଂଗ୍ରହ ହୋଇଥିବା ବେଳେ ଆଜି ମଧ୍ୟ 7 ୟୁନିଟ୍ ସଂଗ୍ରହ ହୋଇଛି। ପ୍ରତିଷ୍ଠାତା ଶିବଶଙ୍କର ଦାସ, ସଭାନେତ୍ରୀ ରଞ୍ଜନା ମିଶ୍ରଙ୍କ ତତ୍ତ୍ୱାବଧାନରେ ସନ୍ତୋଷ ପାଣିଗ୍ରାହୀ, ସୁଭାଷ ମୁଦୁଲି, ଦିଲୀପ ଦାସ, ପ୍ରୀତିମୟୀ ମଲ୍ଲିକ, ଶ୍ରଦ୍ଧାଞ୍ଜଳି ପାଢ଼ୀ, ବିଷ୍ଣୁପ୍ରିୟା ପାଢ଼ୀ, କେ ନନ୍ଦିଆ ରାଣୀ ପ୍ରମୁଖ ରକ୍ତଦାନ କରିଥିଲେ। ପ୍ରତିଦିନ ଭଳି ଆଜି ବି କରୋନା ନିମନ୍ତେ କାମ ନକରି ଖାଇବାକୁ ପାଉନଥିବା ଅସହାୟ ଲୋକଙ୍କ ଦୁଃଖ ବୁଝିଛନ୍ତି ବ୍ରହ୍ମପୁର ଯୁବ କଂଗ୍ରେସ ନେତା ଶିବ ପାତ୍ର। ଆଜି ବି ସେ ବ୍ରହ୍ମପୁର ଗେଟ୍ ବଜାର ସାହି ବସ୍ତି ଅଞ୍ଚଳ, ଆସ୍କା ରୋଡ ବସ୍ତି ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଓ ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁଙ୍କ ସହଯୋଗରେ କରାଯାଉଛି ବୋଲି ଶିବ ପାତ୍ର କହିଛନ୍ତି। ଦେଇଥିବା ପ୍ରତିଶ୍ରୁତି ପ୍ରକାରେ ଆଜି କାର୍ଯ୍ୟରତ ସାମ୍ବାଦିକମାନେ ଆଜି ତୃତୀୟ ଦିନରେ ଜନସାଧାରଣଙ୍କୁ ସାନିଟାଇଜର କରିବା ସହ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମ ଆଗକୁ ବି ଚାଲୁ ରହିବ ବୋଲି ସୂଚନା ମିଳିଛି। ଅଗ୍ନିଶମ ବିଭାଗ ବି ଆଜି ବ୍ରହ୍ମପୁର ଇଣ୍ଡିଆନ୍ ଏକ୍ସପ୍ରେସ୍ ଅଫିସକୁ ସାନିଟାଇଜର କରିବାର ଦେଖାଦେଇଥିଲା। ଗଞ୍ଜାମ ସମାଚାର ଏଇଠି ଶେଷ ହେଲା। ରହୁଛୁ, ନମସ୍କାର।